ଡେଇଁଲା ବାଂଲାଦେଶ। ହିନ୍ଦୁଙ୍କୁ ହତ୍ୟା ପରେ ଏବେ ଟାର୍ଗେଟରେ ହିନ୍ଦୁ ମହିଳା। ହିନ୍ଦୁ ବିଧବା ମହିଳାଙ୍କ ସହ ପାଶବିକ ଅତ୍ୟାଚାର କଲେ ବାଂଲାଦେଶୀ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଲଗାତାର ଭାବେ ଆକ୍ରମଣ ବଢ଼ି ଚାଲିଛି। ଖୋଜି ଖୋଜି ଉଦ୍ଦେଶ୍ୟମୂଳକ ଭାବେ ହିନ୍ଦୁଙ୍କୁ ମାରୁଛନ୍ତି ବାଂଲାଦେଶୀ। ଗତ କିଛି ଦିନ ମଧ୍ୟରେ 6 ଜଣ ହିନ୍ଦୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଗଲାଣି। ଏପରିକି ଜଣେ ହିନ୍ଦୁ ବିଧବା ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଇଛି। ଆଉ ପଡ଼ୋଶୀ ଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତରେ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ହିନ୍ଦୁଙ୍କ ଉପରେ ଏହି ଆକ୍ରମଣ କାରଣରୁ ଆଇପିଏଲରେ ବାଂଲାଦେଶୀ ଖେଳାଳିଙ୍କୁ ବିରୋଧ କରାଯାଇଥିଲା। ଫଳସ୍ୱରୂପ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲରୁ ବିଦା କରାଯାଇଛି, ଯାହାପରେ ଦୁଇ ଦେଶ ମଧ୍ୟରେ କ୍ରୀଡ଼ା ସମ୍ପର୍କ ଏବେ ବିଗିଡ଼ିବାରେ ଲାଗିଛି। ଆଉ ଏହି ସମୟରେ ବାଂଲାଦେଶ ସରକାର ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ନିଜର ସଫେଇ ରଖିଛନ୍ତି। ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଓଲଟି ଏହାକୁ ସାଧାରଣ ଅପରାଧ ବୋଲି ଦର୍ଶାଇଛନ୍ତି। ବାଂଲାଦେଶରେ ହିନ୍ଦୁ ଯୁବକ ଖୋକନ ଦାସଙ୍କୁ ହତ୍ୟାକୁ ନେଇ ଭାରତରେ ବିଜେପି ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ହିନ୍ଦୁ ସଂଗଠନଗୁଡ଼ିକ ଉଠାଇଥିବା ପ୍ରଶ୍ନ ଉପରେ ବାଂଲାଦେଶ କହିଛି ଯେ ଏହା ଏକ ସାଧାରଣ ଅପରାଧିକ ଘଟଣା, ଏଥିରେ କୌଣସି ସାମ୍ପ୍ରଦାୟିକ ଦୃଷ୍ଟିକୋଣ ନାହିଁ। ୟୁନୁସ ସରକାରଙ୍କ କହିବା କଥା ଯେ ଖୋକନ ଦାସଙ୍କ ହତ୍ୟାକୁ ନେଇ ଭାରତର ଅନେକ ସଂଗଠନ ଦାବି ଉଠାଇଛନ୍ତି ଯେ ଏକ ହିଂସାତ୍ମକ ଇସଲାମବାଦୀ ଗୋଷ୍ଠୀ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ପୋଲିସ ତଦନ୍ତ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛି। ଖୋକନ ଚିକିତ୍ସାଧୀନ ଥିବା ସମୟରେ ଆକ୍ରମଣକାରୀଙ୍କୁ ଚିହ୍ନଟ କରିଥିଲେ। ପରେ ପୋଲିସ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ସାମ୍ପ୍ରଦାୟିକ ହିଂସା ନୁହେଁ, ବରଂ ଡକାୟତି ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ନିଜ ମୁଣ୍ଡରୁ ଦୋଷ କାଢ଼ିବାକୁ ଜାଣିଶୁଣି ଘଟଣାକୁ ଭିନ୍ନ ମୋଡ଼ ଦେଉଛନ୍ତି ୟୁନୁସ ସରକାର। କାରଣ ଖୋକନଙ୍କ ପରିବାରକୁ କହିବା କଥା, ଖୋକନଙ୍କର କାହା ସହ ବି କୌଣସି ବିବାଦ ନଥିଲା, କିନ୍ତୁ କେବଳ ହିନ୍ଦୁ ହୋଇଥିବାରୁ ତାଙ୍କୁ ଆକ୍ରମଣ କରାଗଲା। ଆଉ ଆକ୍ରମଣକାରୀ ମୁସଲମାନ ଥିଲେ। ତଥାପି ବାଂଲାଦେଶ ସରକାର ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ସାଧାରଣ ଅପରାଧ ବୋଲି କହୁଛନ୍ତି। ଗତ 18 ଦିନରେ ବାଂଲାଦେଶରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। କ୍ରମାଗତ ଭାବେ ସେଠାରେ ଭାରତ ବିରୋଧୀ ଏବଂ ହିନ୍ଦୁ ବିରୋଧୀ ଭାବନା ବୃଦ୍ଧି ପାଉଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।